ପ୍ରଭୁଙ୍କ ଦାସ ଦାସୀଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର ତଥା ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ପୁଣି ଥରେ ମତେ ସୁଯୋଗ ଦେଇଥିବାରୁ, ଦ୍ୱିତୀୟ ଥର, ଏଇଟା ମୋର ଦ୍ୱିତୀୟ ଥର ସୁଯୋଗ ଦେଇଥିବାରୁ ଆପଣମାନଙ୍କ ମଧ୍ୟରେ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯଦି ମୋର କିଛି କହିବାରେ ଭୁଲ ହେଇଯାଏ, କିଛି ତ୍ରୁଟି ରହିଯାଏ, ତାହେଲେ ମତେ କ୍ଷମା ଦେବେ ବୋଲି ମୁଁ ଆଶା କରେ। ଏହି ପ୍ରାତକାଳୀନ ପ୍ରାର୍ଥନା ପରିବାର ପ୍ରଭୁଙ୍କ ଦାସମାନଙ୍କ ଠାରୁ ତ ଆମେ ଅନେକ ବାକ୍ୟ ଶୁଣୁଛୁ, ଆଉ ତା ଦ୍ୱାରା ଆମମାନଙ୍କର ଆତ୍ମିକ ବିଶ୍ୱାସ ବୃଦ୍ଧି ହେବା ସହିତ ଦୃଢ ହୁଏ ଏବଂ ସୁସ୍ଥିର ମଧ୍ୟ ହୁଏ। ତା ଛଡା ଅନ୍ୟମାନଙ୍କର ଯୋଉ ଜୀବନ୍ତ ବାକ୍ୟ ଆମେ ସାକ୍ଷ୍ୟ ଶୁଣୁ, ଅନେକଙ୍କର ଭଉଣୀ ଭାଇମାନଙ୍କର ଯେତେବେଳେ ମୁଁ ସାକ୍ଷ୍ୟ ଶୁଣେ, ସେଟା ବି ଆମମାନଙ୍କୁ ଅନେକ ପ୍ରେରଣା ଏବଂ ଉତ୍ସାହିତ କରେ। ଅନେକ ଆଶା ଏବଂ ହତାଶା ମଧ୍ୟରେ ଆମମାନଙ୍କୁ, ନିରାଶା ମଧ୍ୟରେ ଆମମାନଙ୍କୁ ଗୋଟେ ଆଶା ଆଣିଦିଏ। ଏବଂ ଯଦି ମୁଁ କଏ ଟିମ୍ କି ଆଉ ଯଦି ମୁଁ ଧନ୍ୟବାଦ ଦେବିନି ଆଉ ସେମାନଙ୍କୁ ଯଦି କହିବିନି, ତାହେଲେ ବୋଧେ ମୋର ଭୁଲ ହେଇଯିବ। ଆଉ ସଞ୍ଜୟ, ଅଶ୍ୱିନୀ ଏବଂ ଅନ୍ୟ ଅନ୍ୟ ଭାଇ ଭଉଣୀ ମାନେ ମଧ୍ୟ ସୁନ୍ଦର ସୁନ୍ଦର ଯୋଉ ଗୀତ ଗାଇକି ଆମମାନଙ୍କୁ ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ କରିବା ପାଇଁ ଆମମାନଙ୍କୁ ସେମାନେ ଯୋଉ ପ୍ରେରଣା ଦଉଥାଉଛନ୍ତି, ସେଟା ମଧ୍ୟ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ ବିଷୟ। ସବୁଠାରୁ ମୁଁ ବେଶୀ ଧନ୍ୟବାଦ ଦେବି ଯୋଉ ଅଶ୍ୱିନୀ, ସଞ୍ଜୟ, ବର୍ଷା ଏବଂ ଅନେକ ଭାଇ ଭଉଣୀ, ମୀନାକ୍ଷୀ ଭଉଣୀ ଏତେ ସୁନ୍ଦର ଗୀତ ଗାଇକି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତାହା ହଉଛି ସବୁଠାରୁ ବଡ ବିଷୟ। ବୋଧେ କଏର ଟିମ୍ ଟା ଯଦି ନଥାନ୍ତା, ତାହେଲେ ଆମର ବୋଧେ ବହୁତ ଅଧୁରା ଅଧୁରା ଲାଗିଥାନ୍ତା। କିନ୍ତୁ ସେଥିପାଇଁ ମୁଁ ବେଶୀ ବେଶୀ ସେମାନଙ୍କୁ ଧନ୍ୟବାଦ ଦଉଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ତୁମର ପବିତ୍ର ନାମରେ ଧନ୍ୟବାଦ କରେ ପ୍ରଭୁ ଏଇ ସୁନ୍ଦର ଦିନ ପାଇଁ। ପୁନର୍ବାର ପ୍ରଭୁ ତୁମରି ଚରଣ ତଳୁ ଆମମାନଙ୍କୁ ତୁମେ ଆଣିଲ ପ୍ରଭୁ। ଏଇ ପ୍ରାତ କାଳରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମର ନିକଟବର୍ତ୍ତୀ ଦିନର କାର୍ଯ୍ୟର ପ୍ରାରମ୍ଭରେ ପ୍ରଭୁ ଆମର ତୁମର ରବ ଶୁଣିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ତୁମେ ଜାଗ୍ରତ କରିଛ ବୋଲି ପିତା ମୁଁ ତୁମକୁ ଧନ୍ୟବାଦ ଦିଏ। ଆଉ ପିତା ପରମେଶ୍ୱର, ଆଜି ପ୍ରଭୁ ଆମେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ, ଅନଲାଇନରେ ଜଡ଼ିତ ଅଛୁ, ସମସ୍ତଙ୍କୁ ପ୍ରଭୁ ତୁମ ନିକଟରେ ସମର୍ପିତ କରେ ତଥା ପ୍ରଭୁ ମୁଁ ନିଜେ ପ୍ରଭୁ ସମର୍ପିତ ହୁଏ। ପ୍ରଭୁ ତୁମେ କଥା କୁହ ଏବଂ ପ୍ରଭୁ ତୁମର ଇଚ୍ଛା ତୁମର ଯୋଜନା ଅନୁଯାୟୀ ପ୍ରଭୁ ତୁମେ ମୋ ମୁଖ ଦେଇ କଥା କୁହ, ତୁମର ବାକ୍ୟ କୁହ। ପ୍ରଭୁ ପବିତ୍ର ଆତ୍ମାରେ ଆମ ସମସ୍ତଙ୍କୁ ଆବରି ରଖିଅଛ ବୋଲି ମୁଁ ବିଶ୍ୱାସ ମଧ୍ୟ କରେ ଏବଂ ତୁମର ଉପସ୍ଥିତି ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ପ୍ରଭୁ ତୁମେ ସମସ୍ତଙ୍କର ହୃଦୟରେ ପବିତ୍ର ଆତ୍ମାକୁ ତୁମେ ଜାଗ୍ରତ କର ବୋଲି ପ୍ରାର୍ଥନା କରୁଛି। ହଁ ପିତା, ପୁଣି ଥରେ ପ୍ରଭୁ ଆମେ ସମସ୍ତ ପ୍ରଭୁ ଆମେ ଏଇ ସମୟକୁ ଆମେ ସମସ୍ତଙ୍କୁ ଏବଂ ପ୍ରଭୁ ଏଇ ପବିତ୍ର ବାକ୍ୟକୁ ତୁମରି ହସ୍ତରେ ସମର୍ପଣ କରି ଏଇ ଛୋଟ ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆଜି ମୁଁ ଗୋଟେ ନୂଆ ବିଷୟ କିଛି, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା ଆରମ୍ଭ କରୁ କିମ୍ବା ଆମେ ଯାହା ବି କରୁ, ଆମେ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ସମସ୍ତଙ୍କର ଆମର ପ୍ରାର୍ଥନାରେ ପ୍ରଭୁଙ୍କର ଧନ୍ୟବାଦ ଏବଂ ପ୍ରଶଂସାର ଆରମ୍ଭ ଆମେ କରୁ। କାହିଁକି ଆମେ କରୁ ନା, ଯିଶାଇୟ 43:21 ପଦରେ ଲେଖାଯାଏ, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ସେହି ଲୋକମାନଙ୍କୁ ମାନେ ଆମ୍ଭମାନଙ୍କୁ ସେ କେବଳ ସୃଷ୍ଟି କରିଅଛନ୍ତି ତାଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରିବା ପାଇଁ। ସେଥିପାଇଁ ଆମେ ତାଙ୍କର କଣ କରିବା ନା ଧନ୍ୟବାଦ ସବୁବେଳେ ଆମେ, ଏବଂ ଆମେ ଯଦି ଦେଖିବା ଆମେ ତାଙ୍କ ପ୍ରଶଂସା ଏବଂ କୃତଜ୍ଞତାର ସହ ଧନ୍ୟବାଦ ଜଣାଇବା। ଆମମାନଙ୍କର ହୃଦୟରେ ଯୋଉ ପ୍ରଭୁଙ୍କ ଠାରୁ ମଙ୍ଗଳଦାନ ପାଇଛୁ, ଆଉ ଅନେକ ଆମର ଯଦି ଗୀତ ସଂହିତା 103ରେ ଲେଖାଯାଏ, ଆମେ ଆମର ଅଧର୍ମ ସବୁ କ୍ଷମା କରନ୍ତି, ରୋଗ ସବୁ ସୁସ୍ଥ କରନ୍ତି, ବିନାଶର ଜୀବନକୁ ରକ୍ଷା ପାଇ କରନ୍ତି। ପାଇଥିବା ମଙ୍ଗଳଦାନ ନିମନ୍ତେ ଆମମାନେ କଣ କରୁଛୁ? ତାଙ୍କୁ ଧନ୍ୟବାଦ କହୁଛୁ। ଦାଉଦ କହନ୍ତି ସେ 103:1, ହେ ମୋହର ମନ ସଦାପ୍ରଭୁଙ୍କ ଧନ୍ୟବାଦ କର, ହେ ମୋର ଅନ୍ତରସ୍ଥ ସମସ୍ତ ତାଙ୍କର ପବିତ୍ର ନାମର ଧନ୍ୟବାଦ କର। ପ୍ରଭୁ ଏତେ ସୁନ୍ଦର ସେ ତାଙ୍କ ଦାଉଦ ତାଙ୍କ ଜୀବନ ମାଧ୍ୟମରେ ସେ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲେ। ତାଙ୍କର ଜୀବନ ସହଜ ନଥିଲା। ଆରମ୍ଭରୁ ଶେଷ ସମୟ ପର୍ଯ୍ୟନ୍ତ ସେ ଯୁଦ୍ଧରେ ଦିନ କାଟୁଥିଲେ। ଅଧିକାଂଶ ଦିନ ତାଙ୍କର ଯୁଦ୍ଧ ସମୟରେ କଟିଲା, କିନ୍ତୁ ତଥାପି ସେ ଗୀତ ସଙ୍ଗୀତର ଅନେକ ପର୍ବ ସେ ଲେଖିଛନ୍ତି କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ପ୍ରଭୁଙ୍କୁ କେବଳ ସେ ପ୍ରଶଂସା ଏବଂ ଧନ୍ୟବାଦର କରୁଛନ୍ତି। ଆମମାନଙ୍କର ଯେତେବେଳେ ହୃଦୟରେ କୃତଜ୍ଞତା ଥାଏ, ସେତେବେଳେ ଆମେ କଣ ଧନ୍ୟବାଦ ମାଧ୍ୟମରେ, ପ୍ରଶଂସା ମାଧ୍ୟମରେ ତାହା ଆମେ ପ୍ରକାଶ କରୁ। ଏବଂ ଧନ୍ୟବାଦର ପଛରେ କୃତଜ୍ଞତା ଥାଏ।
ଏବଂ କୃତଜ୍ଞତାର ପଛରେ ନମ୍ରତା ଥାଏ। ଯଦି ଆମମାନେ ହୃଦୟରେ ଆମେ ଯେତେ ଆମେ ନମ୍ରତା ଦେଖିବା, ତାହେଲେ ସେତେ ସେମାନଙ୍କର ଆମମାନଙ୍କର କୃତଜ୍ଞତାର ଭାବ ହବ ଏବଂ ଆମେ ପ୍ରଭୁଙ୍କୁ ସେତେ ମାତ୍ରାରେ ଆମେ ପ୍ରଶଂସା ଏବଂ ଧନ୍ୟବାଦ କରିପାରିବା। ଯଦି ଆମେ ଦେଖିବା, ଏଫିସୀୟ 5:20 ପର୍ବରେ ଲେଖାଯାଏ, ସର୍ବ ବିଷୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମମାନଙ୍କର ଯେଉଁ ପରିସ୍ଥିତି ଆସୁନା କାହିଁକି, କଠିନ ପରିସ୍ଥିତି ଆସୁ, ରୋଗ ଆସୁ, ଆର୍ଥିକ ଅନାଟନ ଆସୁ, ସେତେବେଳେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କିନ୍ତୁ ଏଇଟା ଗୋଟିଏ କଷ୍ଟକର ବିଷୟ ବୋଲି ମୁଁ ଭାବୁଛି, କାହିଁକି ନା ଆମର କଠିନ ପରିସ୍ଥିତି ସମୟରେ, ଆମମାନଙ୍କର ଯେତେବେଳେ ଦୁର୍ବଳତାର ସମୟରେ, ଆମମାନଙ୍କ ନିରାଶାର ମଧ୍ୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇନଥାଉ। ଆମମାନେ ପ୍ରଭୁଙ୍କୁ ପ୍ରଶ୍ନ ଆସିଯାଏ ଆମ ମନରେ ସେତେବେଳେ ଯେ ପ୍ରଭୁ, ଏଇଟା ମୋ ଜୀବନରେ କାହିଁକି ଘଟିଲା, ଏପରି କାହିଁକି ମୋ ଜୀବନରେ ହେଲା ବୋଲି ଆମମାନେ ବ୍ୟସ୍ତ ହେଇଥାଉ। କିନ୍ତୁ ସେଇ ପରିସ୍ଥିତି ଯେତେବେଳେ ଅତିକ୍ରମ କରିକି ଯାଉ, ତାପରେ ଆମେ ଅନୁଭବ କରିବା ଯେ ପ୍ରକୃତରେ ପ୍ରଭୁ କେତେ ଦୟା କଲେ ମୋ ପ୍ରତି, କେତେ ଅନୁଗ୍ରହ କଲେ। ସେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆରମ୍ଭ କରିବା। ଯେତେବେଳେ ଆମେ ଦେଖୁ, କାହିଁକି ନା ଯିରିମିୟ 29:11ରେ ଲେଖାଯାଏ, 11 ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁ ଏଇ ବାକ୍ୟ ଆମମାନଙ୍କୁ ଭରସା ଦିଅନ୍ତି। ଆମମାନଙ୍କର ଯେତେବେଳେ କଠିନ ପରିସ୍ଥିତି ଆସେ ଅନ୍ତିମ, ସେତେବେଳେ ଆମେ ଭାବୁ, ପ୍ରଭୁ, ମୁଁ ଆଉ ଏଇ ପରିସ୍ଥିତିରୁ ଆଉ ଉଠି ପାରିବିନି, ଏଇ ପରିସ୍ଥିତିକୁ ମୁଁ ଆଉ ସାମ୍ନା କରିପାରିବିନି, ମୁଁ ହତାଶ ହେଇଯିବି, ନିରାଶ ହେଇଯିବି, ପ୍ରଭୁ ଏଇଠି ବୋଧେ ମୋର ଜୀବନ ଶେଷ ହେଇଗଲା। ଏଇଭଳି ଭାବରେ ଯେତେବେଳେ ଆମେ ଅନୁଭବ କରୁ, ସେତେବେଳେ ପ୍ରଭୁ କହନ୍ତି, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଭରସା ଦିଅନ୍ତି ଯେ ଆଜି ଯୋଉ ଘଟଣା ତୋ ଜୀବନରେ ଘଟିଛି, ଆଜି ଯୋଉ ବିଷୟ ତୋ ଜୀବନରେ କିମ୍ବା ତୋ ପରିବାରରେ ଘଟିଛି କିମ୍ବା ତୋର କର୍ମମୟ କ୍ଷେତ୍ରରେ ଘଟିଛି, ତାହା କେବଳ ଭରସା ଦେବା ନିମନ୍ତେ। ଆଉ ଯେଉଁ ବିଷୟ ଆଜି ଅମଙ୍ଗଳ ଚିନ୍ତା କରିଛୁ ତୁ, ତାହା ତୋର ଆସନ୍ତାକାଲିର ମଙ୍ଗଳର ବିଷୟ। କାହିଁକିନା କୌଣସି ଅମଙ୍ଗଳର ଯୋଜନା ମୁଁ ତୋ ପାଇଁ କରିବିନି, ମୁଁ କେବଳ ତୋ ପାଇଁ ମଙ୍ଗଳର ବିଷୟ ସବୁ ସଂକଳ୍ପ କରିଅଛି। ପ୍ରଭୁ ଏହି ଅତି ସୁନ୍ଦର ଏକଦମ ମହତ୍ୱପୂର୍ଣ୍ଣ ବାକ୍ୟ ଆମମାନଙ୍କର ଜୀବନରେ ପ୍ରଭୁ ଦିଅନ୍ତି। ଆଉ ଯଦି ଆମେ ଦେଖିବା, ଯେତେବେଳେ କରୋନା ସମୟରେ, ଆମେ କରୋନା ସମୟରେ ଲକଡାଉନ ଆରମ୍ଭ ହେଇଗଲା, ସବୁ ଚର୍ଚ୍ଚ, ସବୁ ଗିର୍ଜା, ଆମମାନଙ୍କର ପ୍ରାର୍ଥନା ସବୁ ବନ୍ଦ ହେଇଗଲା। ସେତେବେଳେ ସମସ୍ତଙ୍କ ମନ ବେଶୀ ବିଚଳିତ ହେଲେ, ସମସ୍ତେ ବ୍ୟସ୍ତ ହେଲେ। ଗୋଟିଏ ବିଷୟ ହିଁ ସମସ୍ତେ ଚିନ୍ତା କଲେ, ଆମେ ଏବେ କଣ କରିବା, ଭବିଷ୍ୟତ ଆଉ ପରବର୍ତ୍ତୀ ସମୟରେ କଣ ହବ, ହୁଏତ ଲକଡାଉନ ଖୋଲିବ ଖୋଲିବ ବୋଲି ବର୍ଷେ ବିତିଗଲା। ଏଇ ସମୟରେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେ। କିନ୍ତୁ ତାପରେ ପ୍ରଭୁ କହନ୍ତି, ମୁଁ ଅଛି, ମୁଁ ଗୋଟିଏ ଦ୍ୱାର ସିନା ବନ୍ଦ ହେଲା, କିନ୍ତୁ ମୁଁ ଅନେକ ଦ୍ୱାର ଖୋଲିଦେବି ତୁମମାନଙ୍କ ପାଇଁ ବୋଲି ପ୍ରଭୁ ଅନଲାଇନରେ ଯେତେବେଳେ ଆମମାନଙ୍କର ଟେକ୍ନୋଲୋଜି ମାଧ୍ୟମରେ ଅନଲାଇନରେ ଆମର ପ୍ରାର୍ଥନା ସବୁ ଆରମ୍ଭ ହେଇଗଲା, ଆଉ ସେତେବେଳେ ଆଜି ଆମେ ଦେଖୁଛୁ ଅନେକ ଅପହଞ୍ଚ ସ୍ଥାନ ମାନଙ୍କରେ ମଧ୍ୟ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହଉଛି। ନ ପାଇବା ଲୋକମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣି ପାରୁଛନ୍ତି। ଏଇଟା କଣ ପ୍ରଭୁଙ୍କର କେତେ ଗୌରବର ବିଷୟ। ଯଦି ଏଇ ଅନଲାଇନ ମାଧ୍ୟମରେ ଯଦି ଆପଣମାନେ ଦାମନଯୋଡି, ଯଦି କୋଭିଡ ହେଇନଥାନ୍ତା ବୋଲେ ଆପଣମାନେ କେବଳ ଦାମନଯୋଡି ଭିତରେ ମୁଁ ଭାବୁଛି ଅଳ୍ପ କେତେ ପରିବାରରେ ଆମେ ଆପଣମାନେ ସୀମିତ ଥାନ୍ତେ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଇ ପ୍ରାତକାଳୀନ ପ୍ରାର୍ଥନା ପରିବାରର କେବଳ ଦାମନଯୋଡି ନୁହେଁ, କୋରାପୁଟ ନୁହେଁ, ଓଡ଼ିଶା ନୁହେଁ, ଦେଶ ନୁହେଁ, ଆମର ଦେଶ ବାହାରେ ମଧ୍ୟ ଆମମାନଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଏବଂ ବାକ୍ୟ ଦେବା ପାଇଁ ପ୍ରଭୁ ଲୋକ ଅଛନ୍ତି। ଆମମାନେ ଏତେ ସୁନ୍ଦର ମାନେ ଦେଶ ବିଦେଶ ସହିତ ଆମମାନେ କଣ କରୁଛୁ, ଜଡିତ ହେଇକି ଅଛୁ। ଏହା କଣ ପ୍ରଭୁଙ୍କର ଗୌରବର ବିଷୟ ନୁହେଁ କି? ଆମମାନେ କହୁଛୁ, ଜଣେ କିଏ ଗୋଟେ କହିବାର ମୁଁ ଶୁଣିଥିଲି ଯେ ପ୍ରଭୁ କରୋନା ଦେଇନାହାନ୍ତି, କରୁଣା କରିଛନ୍ତି ଆମମାନଙ୍କ ପାଇଁ। ପ୍ରକୃତରେ ପ୍ରଭୁ କେତେ ଆମେ ଏବେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁଙ୍କୁ ଯେ ପ୍ରଭୁ ପ୍ରକୃତରେ ଆଜି ତମ ଅନଲାଇନରେ କେତେ ପ୍ରାର୍ଥନା ଚ୍ୟାନେଲ ଗୁଡାକ ଚାଲିଛି, ଆମେ ସେଗୁଡାକ ଆମେ ସମସ୍ତେ ଶୁଣୁଛୁ, ଦେଖୁଛୁ ମଧ୍ୟ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ମୋର ପ୍ରିୟର ଭାଇ ଭଉଣୀ ମାନେ, ପ୍ରକୃତରେ ଯେତେବେଳେ ଆମେ କୌଣସି କଷ୍ଟକର ପରିସ୍ଥିତି ଦେଇଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟିଏ ପ୍ରଭୁ ଆମ ପାଇଁ ମଙ୍ଗଳ ଯୋଜନା କରୁଥାନ୍ତି। ଯେତେବେଳେ ଗତ ଦିନ ମାନଙ୍କରେ, ଏଠାରେ ମୁଁ ଗୋଟେ ସାକ୍ଷ୍ୟ କହିବା ପାଇଁ ଚାହେଁ ଯେ ଗୋଟେ ଗତ ଦିନ ମାନଙ୍କରେ ଯେତେବେଳେ ମୋ ସ୍ୱାମୀଙ୍କର ଦେହ ଅସୁସ୍ଥ ହେଇଥିଲା, ଆମେ ନେଇଥିଲୁ, ସେତେବେଳେ ଆମେ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲୁ ପ୍ରଭୁ। କିନ୍ତୁ ଯେତେବେଳେ ଆସିଲି ମୁଁ ପୁଣି ଫେରିକି କୋରାପୁଟ, ସେତେବେଳେ ମୁଁ ପ୍ରଭୁ ଦିନେ ଶୋଇଲା ବେଳେ ଚିନ୍ତା କଲି, ଭାବିଲି ବେଶୀ। ଭାବିବା ସମୟରେ ପ୍ରଭୁ କହିଲେ, ପ୍ରକୃତରେ ମୁଁ ଥିଲି ତୋ ସହିତ, ତୁ କଣ ପାଇଁ ଏତେ ବ୍ୟସ୍ତ ହଉଥିଲୁ? ପ୍ରଭୁ କିଭଳି ମତେ, ମୁଁ ଚିନ୍ତା କରିବା ପୂର୍ବରୁ ପ୍ରଭୁ ମୋ ପାଇଁ ଯୋଜନା କରିସାରିଥିଲେ। ପ୍ରଭୁ ଗାଡି ଡ୍ରାଇଭର ଏଠାରେ ଉପସ୍ଥିତ ଥିଲା, ୱାଇଜାକରେ ମଧ୍ୟ ମୋ ପୁତୁରା ଥିଲେ, ଯାହା ଫଳରେ ସେ ସବୁ ବନ୍ଦୋବସ୍ତ ସେଠି ମତେ କରିଦେଇଥିଲେ। ସେତେବେଳେ ମୁଁ ଭାବିଲି, ପ୍ରକୃତରେ ପ୍ରଭୁ ତୁମେ ମୋ ପ୍ରତି କେତେ ମନୋଯୋଗୀ ଥିଲ, କେତେ ମୋ ପ୍ରତି ତୁମେ ଦୟା କରିଥିଲ। ମୋର କଣ ଯୋଗ୍ୟତା ଥିଲା, ପୁଣ୍ୟତା ଥିଲା, ତଥାପି ତୁମେ ମତେ ତୁମେ ମୋ ପ୍ରତି ତୁମେ ମନୋଯୋଗୀ ଥିଲ, ମୋ ପ୍ରତି ତୁମେ ମୋ ଜୀବନରେ। ପ୍ରଭୁ ସେତେବେଳେ କହିଲେ, ମୁଁ ତୋ ସହିତ ଥିଲି, ମୁଁ ତୋ ସାଙ୍ଗରେ ଅଛି, ତୁ କଣ ପାଇଁ ଏତେ ବ୍ୟସ୍ତ ଥିଲା? ମୁଁ ତୋ ପାଇଁ ଚିନ୍ତା କରିବା ପରମେଶ୍ୱର ଅଟେ। ଆମମାନଙ୍କର ଏଇଭଳି ଅନୁଭୂତି, ଏଇଭଳି ବିଷୟ ଗୁଡ଼ିକ ଆମ ସମସ୍ତଙ୍କ ଜୀବନରେ ଥିବ। ପ୍ରଭୁ କିଭଳି ଆମମାନଙ୍କର ମାନେ କଥା କୁହନ୍ତି ଆମମାନଙ୍କ ଜୀବନରେ, କିଭଳି ତାଙ୍କେ ଆମ ଉପସ୍ଥିତି ଆମମାନଙ୍କର ଜୀବନରେ ଦିଅନ୍ତି। ପ୍ରକୃତରେ ସେତେବେଳେ ମୁଁ ପ୍ରକୃତରେ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଉତ୍ସର୍ଗ କଲି ଯେ ପ୍ରଭୁ ପ୍ରକୃତରେ ତୁମେ କେତେ ଦୟା କଲ ମୋ ପ୍ରତି ବୋଲି। ଆଉ ଆମମାନେ ସବୁବେଳେ ଆମେ ଧନ୍ୟବାଦ ଦବା ପ୍ରଭୁଙ୍କୁ, ଆମେ ପ୍ରଶଂସା କରିବା, ତାହା କେବଳ ଆମ କୃତଜ୍ଞତା ଜଣେଇବା ତାହା ନୁହେଁ, କିନ୍ତୁ ତାର ଆମେ ଆହୁରି କଣ କଣ ଆମେ ଆଜି ଆମର ପ୍ରକୃତର ଆଲୋଚ୍ୟ ବିଷୟ ହେଲା ଯେ ଆମେ ଧନ୍ୟବାଦ ପ୍ରଶଂସା କରିବା ଦ୍ଵାରା ଆମ ଜୀବନରେ ଆଉ କଣ ଆମେ ଉପକାର ପାଉ, ଆଉ କଣ ଆମେ ପ୍ରେରଣା ପାଉ, ତାହା ହଉଛି ଆମମାନଙ୍କର ପ୍ରଥମ ବିଷୟ। ଆମେ ଦେଖିବା ପ୍ରଥମ ସାମୁଏଲ 16 ପର୍ବ, ପ୍ରଥମ ସାମୁଏଲ 16 ପର୍ବର 14 ଏବଂ 16 ପଢିବା ପାଇଁ ଚାହେଁ। 14 ପଦ, ମାତ୍ର ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବା ପାଇଁ ଲାଗିଲେ। ପୁଣି 16 ପଦ, ଏଣୁ ଜଣେ ନିପୁଣ ବୀଣାବାଦକ ଅନ୍ୱେଷଣ କରିବା ପାଇଁ ସେ ଆମ୍ଭମାନଙ୍କୁ ସମୂହ ଦାସ ଆଜ୍ଞା କରନ୍ତେ, ତହିଁରେ ପରମେଶ୍ୱରଙ୍କ ଠାରୁ ସେଇ ମନ୍ଦ ଆତ୍ମା ଆପଣଙ୍କ ଉପରେ ଥିବା ବେଳେ ସେହି ଲୋକ ଆପଣ ହାତରେ ବଜାଇଲେ ଆପଣ ଭଲ ହେଇଯିବେ। 23 ପଦ, ଏଣୁ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି, ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡି ଚାଲିଯାଏ। ଆମେ ଯେତେବେଳେ ଏଇଟାରେ ଆମେ ଦେଖୁ ଯେ ସାଉଲଙ୍କୁ କଣ କରେ, ଯେତେବେଳେ ସେ ସଦାପ୍ରଭୁଙ୍କର ଆତ୍ମା ପ୍ରସ୍ଥାନ କଲା ଉତ୍ତାରେ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବା ପାଇଁ ଲାଗେ। ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ଆମ ଚାଲିଯାଏ, ସେତେବେଳେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ଏକ ମନ୍ଦ ଆତ୍ମା ବିଷୟ ଗୁଡ଼ିକ ଆମମାନଙ୍କ ମନରେ ଆସେ। ସେତେବେଳେ ସାଉଲଙ୍କର ଜୀବନରେ ମଧ୍ୟ ସେଇଭଳି ହେଲା। କିନ୍ତୁ ସେତେବେଳେ ତାଙ୍କର ଦାସମାନେ କହିଲେ, ଗୋଟେ ନିପୁଣ ବୀଣାବାଦକ ଅଛନ୍ତି ଦାଉଦ, ତାଙ୍କୁ ଡାକିକି କଣ କରନ୍ତି, ତାଙ୍କୁ ହାତରେ ବୀଣା ବଜେଇଲେ ସେ ଭଲ ହେଇଯିବେ। ଏଇ ବିଶ୍ୱାସ ସେମାନଙ୍କର ଥିଲା। ଆଉ ଦାଉଦଙ୍କୁ ଯେତେବେଳେ ଡାକି ଆଣିଲେ, ସେ କଣ କରୁଛନ୍ତି, ଯେତେବେଳେ ସଦା ସେ ମନ୍ଦ ଆତ୍ମା ସାଉଲଙ୍କୁ ବିରକ୍ତ କରେ, ସେତେବେଳେ ସେ ଦାଉଦଙ୍କୁ ଡାକୁଥିଲେ। ଦାଉଦ ଯେତେବେଳେ ନେଇ ବୀଣା ନେଇ ସଦାପ୍ରଭୁଙ୍କ ପ୍ରଶଂସା କରୁଥିଲେ, ଗୌରବ କରୁଥିଲେ, ଧନ୍ୟବାଦ ଅର୍ପଣ କରୁଥିଲେ, ସେତେବେଳେ ସେ ମନ୍ଦ ଆତ୍ମା ଆଉ ସେଠାରେ ରହିପାରୁନଥିଲା। ପ୍ରଭୁଙ୍କ ଉପସ୍ଥିତିରେ ସେ ମନ୍ଦ ଆତ୍ମା ତାଙ୍କ ଠାରୁ ଛାଡି ଚାଲି ଯାଉଥିଲା। ଏଇ ବିଷୟରେ ଆମେ ଯେତେବେଳେ ମନ୍ଦ ଆତ୍ମା ବିଷୟ ଦେଖୁଛୁ, ଏବଂ ଆମମାନେ ଯଦି ଦେଖିବା ପୁଣି ଲୂକ 8 ପର୍ବର 2 ପଦରେ ଯଦି ଦେଖିବା, ଆମେ ବାଇବେଲରେ ଅନେକ ଆତ୍ମା ବିଷୟରେ ଦେଖୁଛୁ। ସେଇଟା 2 ପଦରେ, ପୁଣି ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲା, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କର 7 ଭୂତ ବାହାରି ଯାଇଥିଲେ। ଏଠାରେ ଆମେ ଗୋଟିଏ ଆତ୍ମା ଦେଖିଲୁ, ଆମେ ଦୁଷ୍ଟ ଆତ୍ମା ଏଇ ବିଷୟଟା ଆମେ ଦେଖୁଛୁ, ଦୁଷ୍ଟ ଆତ୍ମା ବିଷୟରେ ଆମେ ଦେଖୁଛୁ। ଏଇଭଳି ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା, 8 26, 26 ପର୍ବ 8ର, ସେ ନୌକାରେ ବାହାରି କୂଳରେ ଓହ୍ଲାନ୍ତେ ସେ ନଗରର ଜଣେ ଭୂତଗ୍ରସ୍ତ ଲୋକ ତାଙ୍କୁ ଭେଟିଲା। ସେ ବହୁ କାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଘରେ ନ ରହି ସମାଧି ସ୍ଥାନରେ ସେ ଯୀଶୁଙ୍କୁ ଦେଖି ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ଚରଣ ତଳେ ପଡି କହି ଉଚ୍ଚ ସ୍ୱରରେ କହିଲେ, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ୍ଭ ସଙ୍ଗରେ ମୋର କଣ ଅଛି? ମୁଁ ତୁମ୍ଭକୁ ନିବେଦନ କରୁଅଛି, ମତେ ଯନ୍ତ୍ରଣା ଦିଅ ନାହିଁ। କାରଣ ସେ ଶୁଚି ଆତ୍ମାକୁ ସେ ମନୁଷ୍ୟ ଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେ। ମାନେ ସେଇଟାରେ ଅଶୁଚି ଆତ୍ମା ଜଣକୁ କଣ କରିଥିଲା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା, ଏଗୁଡାକ କଣ ସେତେବେଳେ ସେ ତାଙ୍କୁ ମାନଙ୍କୁ ଆବିଷ୍ଟ କରିଥିଲା, ଯାହା ଫଳରେ ସେମାନେ କଷ୍ଟ ପାଉଥିଲେ। ତେଣୁକରି ସେମାନେ କଣ କରିଥିଲେ, ସେମାନେ ପ୍ରାର୍ଥନା ପ୍ରଭୁଙ୍କ ନିକଟକୁ ଆସିକି ସେମାନେ ସୁସ୍ଥ ହେଇଥିଲେ।
ସେ ବିଷୟ ଆମେ ମଗଦଲିନଙ୍କ ବିଷୟ ଆମେ ଜାଣିଛୁ। ଆଉ ସେ କିଭଳି ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ନିକଟରେ ରହିଥିଲେ। ସେ କେବେ ବି ସେ କଣ କରିଥିଲେ, ଯୀଶୁଙ୍କ ନିକଟରୁ ଆଉ ଦୂରବର୍ତ୍ତୀ ହେଇନଥିଲେ ଶେଷ ପର୍ଯ୍ୟନ୍ତ ସିଏ। ଏବଂ ଆମର ପ୍ରଥମ ସୁସମାଚାର ପ୍ରଚାରିକାର ମଧ୍ୟ ନାମ ତାଙ୍କଠାରୁ ଆସେ। ପୁଣି ଯଦି ଆମେ ଲୂକ 9:42ରେ ଆମେ ଯଦି ଦେଖିବା, ସେ ଆସୁ ଆସୁ ଭୂତ ତାହାକୁ ତଳେ ପକାଇ ଦେଇ ଭୟଙ୍କର ଭାବରେ ମୋଡି ପକାଇଲା। କିନ୍ତୁ ଯୀଶୁ ଅଶୁଚି ଆତ୍ମାକୁ ଧମକ ଦେଲେ, ବାଳକକୁ ସୁସ୍ଥ କରି ତାହାର ପିତାର ହସ୍ତରେ ସମର୍ପଣ କଲେ। ଆମେ ଏଠାରେ କେତେ ଆତ୍ମା ବିଷୟରେ, ମନ୍ଦ ଆତ୍ମା ବିଷୟରେ ଆମେ ଦେଖୁଛୁ। ପୁଣି ମାର୍କ 7:25 ମଧ୍ୟରେ ଗୋଟେ ଅଶୁଚି ଆତ୍ମା ବିଷୟରେ ମଧ୍ୟ ଲେଖାଯାଏ। ଏହିପରି ମନ୍ଦ ଆତ୍ମା ବାଇବେଲରେ ତ ଅନେକ ବିଷୟ ଅଛି। ଏବେ ମଧ୍ୟ ଆମର ସମାଜରେ ଏଇ ସବୁ ବିଷୟ ଅଛି। ଆମମାନଙ୍କର ମନ୍ଦ ଆତ୍ମାର ପ୍ରଭାବ, ମନ୍ଦ ଆତ୍ମା ଗୋଟେ ଆତ୍ମା, ମନ୍ଦ ଆତ୍ମା ଗୁଡିକ ଅଦୃଶ୍ୟ, କିନ୍ତୁ ସେଗୁଡା କଣ ମଣିଷ ମାଧ୍ୟମରେ କାର୍ଯ୍ୟ କରିଥାଏ। ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତି, ପ୍ରଭୁ ସେମାନଙ୍କର ଜୀବନରେ ପ୍ରଭୁ ଧନ୍ୟବାଦର ପ୍ରଶଂସାର ନଥାଏ, ସେମାନଙ୍କୁ କଣ କରେ, ଧୀରେ ଧୀରେ ଏଇ ମନ୍ଦ ଆତ୍ମା ଗୁଡିକ କଣ ହେବେ, ତାଙ୍କ ମନରେ ନିରାଶ ଆଣିଦିଏ, ସନ୍ଦେହ ଆଣିଦିଏ। ସେତେବେଳେ କଣ କରିବେ, ଯେତେବେଳେ ଆମମାନେ କଠିନ ପରିସ୍ଥିତି ମଧ୍ୟରେ ଯାଉ, ଯେତେବେଳେ ଆମମାନଙ୍କର ଦୁର୍ବଳତା ଜୀବନରେ ଆସିଯାଏ, ଯେତେବେଳେ ଆତ୍ମିକ ଜୀବନରେ ଆମେ ଶିଥିଳତା ଅନୁଭବ କରୁ, ସେତେବେଳେ କଣ କରେ ଏଇ ସବୁ ବିଷୟ ଆତ୍ମା ଗୁଡିକ, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା ଗୁଡିକ ଆମ ମନରେ ପ୍ରବେଶ କରିଥାଏ। ତେଣୁ ଆମମାନେ ଯେତେବେଳେ ସବୁବେଳେ ମନେ ମନେ ହେଲେ ମଧ୍ୟ ଆମେ ପ୍ରଭୁଙ୍କୁ କଣ କରିବା, ଧନ୍ୟବାଦ ପ୍ରଶଂସା ସବୁବେଳେ ଗୀତ ମାଧ୍ୟମରେ ହଉ, ପ୍ରାର୍ଥନା ମାଧ୍ୟମରେ ହଉ, ବାକ୍ୟ ଧ୍ୟାନରେ ହଉ, ଆମେ କି ପ୍ରଭୁଙ୍କର ଏଇ ଯୋଉ ବାକ୍ୟ ଗୁଡିକ ଆମେ ଶୁଣୁଛୁ, ସେଗୁଡିକ ମଧ୍ୟ ମନେ ମନେ ଯଦି ଆମେ ଭାବିବା, ତାହେଲେ କଣ ଏଇ ସବୁ ଆତ୍ମା ଗୁଡିକ ଆମ ମଧ୍ୟରେ କାର୍ଯ୍ୟ କରିନଥାଏ। କାରଣ କଥାରେ ଅଛି, ଖାଲି ଦିମାଗ ଶୈତାନର ଘର। ସେଥିପାଇଁ ଆମମାନେ ଯଦି ଖାଲି ଦିମାଗରେ ରହିଯିବା ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ବିଷୟ ଚିନ୍ତା, ଆମମାନଙ୍କୁ ଏଇ ସବୁ ମନ୍ଦ ଆତ୍ମାର ବିଷୟ ଗୁଡା, କାହିଁକି ନା ଆମେ ଯେତେବେଳେ ଆଜି ଦେଖୁଛୁ ଆମମାନଙ୍କର ଆଜିର ସମାଜରେ ଗୋଟେ ଆତ୍ମହତ୍ୟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଯେତେବେଳେ ଦେଖିଲେ ୟଙ୍ଗ ଜେନେରେସନ ତ ସବୁଠାରୁ ବେଶୀ ଆତ୍ମହତ୍ୟା, କାହିଁକି? ଗୋଟେ ସେମାନଙ୍କର ସେଇ ଗୋଟେ ମନ୍ଦ ଆତ୍ମା ତାଙ୍କ ଭିତରେ କାର୍ଯ୍ୟ କରିଥାଏ। ଯେତେବେଳେ ଆମେ ସମାଜରେ ମଧ୍ୟ ଦେଖୁଛୁ, ଟିଭି ପେପର ମାଧ୍ୟମରେ ଦେଖୁଛୁ, ଅନେକ ଅନୈତିକ କାର୍ଯ୍ୟ ଆଜିକାଲି ହଉଛି ସମାଜରେ। ନରହତ୍ୟା, ବ୍ୟଭିଚାର, ଏଇ ଲୁଣ୍ଠନ, ଏଇସବୁ ଦୁଷ୍କର୍ମ, ଏଇସବୁ ବିଷୟ ଏତେ ଆଜିକାଲି ହେଇଗଲା। ଆଜିକାଲି ନ୍ୟୁଜ ଖୋଲୁ ଖୋଲୁ ଆମେ ସେଇ ସବୁ ବିଷୟ ଗୁଡିକ ଦେଖିପାରୁଛୁ। କାହିଁକି ଏଇସବୁ ହୁଏ ଆମ ସମାଜରେ ଆଜିକାଲି? ନା କେବଳ ଏଇଗୁଡାକ ଗୋଟେ ଗୋଟେ ମନ୍ଦ ଆତ୍ମାର ପ୍ରଭାବ। ତେଣୁ ସବୁବେଳେ ଆମମାନେ ଆମମାନଙ୍କର ଖ୍ରୀଷ୍ଟିଆନ ପରିବାର ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦରେ ଜୀବନ କାଟିବା ଦରକାର। ପ୍ରଶଂସାରେ ଜୀବନ କାଟିବା ଦ୍ଵାରା ଏଇ ମନ୍ଦ ଆତ୍ମାର ପ୍ରଭାବ ଆମମାନଙ୍କର ଜୀବନରେ ହେଇନଥାଏ। ଏବଂ ଦ୍ୱିତୀୟ ବିଷୟ ଦେଖିବା ଆମେ ପ୍ରେରିତ 16 ପର୍ବ 25 ଏବଂ 26। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହେଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଠାରେ ପାଉଲ ଆଉ ଶିଲା ଯେତେବେଳେ ଜେଲରେ ଥିଲେ, ସେମାନେ ସେଠାରେ ଯେତେବେଳେ ଈଶ୍ୱରଙ୍କର ସ୍ତବଗାନ କରୁଥିଲେ, ଈଶ୍ୱରଙ୍କ କରୁଥିଲେ, ସେମାନେ କାରାଗାରରେ ଥିଲେ। ସେତେବେଳେ ତାହା ସେମାନଙ୍କର ଗୋଟିଏ ପ୍ରତିକୂଳ ଅବସ୍ଥା, କଠିନ ପରିସ୍ଥିତି ଥିଲା। ତଥାପି ସେମାନେ କାରାଗାର ରହିକି ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଭୁଙ୍କୁ ସେମାନେ ପ୍ରଶଂସା କରୁଛନ୍ତି। ତାହେଲେ ଆଶ୍ଚର୍ଯ୍ୟ ଭାବରେ ସବୁ ବନ୍ଧନ ସେମାନଙ୍କର ଫିଟିଗଲା, ଦ୍ୱାର ସବୁ ମାନେ ତାଙ୍କର ସବୁ ଦ୍ୱାର ଖୋଲା ହେଇଗଲା, ସମସ୍ତଙ୍କର ବନ୍ଧନ ଫିଟିଗଲା। ଆଶ୍ଚର୍ଯ୍ୟ ବିଷୟ। ଆମେ ସମସ୍ତେ ଯଦି ଦେଖିବା, ଜେଲକୁ ଅନେକ ଜଣ ଯାଇଥିବେ, ଦେଖିଥିବେ ତାଙ୍କର ଯେ କବାଟରେ ଯୋଉ ତାଲା ପଡେ, ତାର ଗେଡା ଯୋଉ ଥାଏ, ଜଞ୍ଜିର ଥାଏ, ତାହା କେତେ ମଜବୁତ ଥାଏ। କିନ୍ତୁ ସେଇ ମଜବୁତ ଗୁଡିକ ତାଲା ଗୁଡିକ ମଧ୍ୟ ଖୋଲିଗଲା, ସମସ୍ତ ବନ୍ଧନରୁ ମୁକ୍ତ ହେଇଗଲା। ମୋର ପ୍ରିୟର ଭାଇ ଓ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମମାନେ କାରାଗାରରୁ ନହୁଁ ସତ, ଆମମାନେ କିନ୍ତୁ ଆଜି ଅନ୍ୟ ପ୍ରକାର ପାପରେ ବନ୍ଧନରେ ଯଦି ଆମେମାନେ ଅଛୁ। ମୁଁ କହିବା ମାନେ ଚାହୁଁନି, ମାନେ ଏହା ନୁହେଁ ଯେ ଆମେ ସମସ୍ତେ ସେଇ ପ୍ରକାର, ମାନେ ସମସ୍ତେ ବନ୍ଧନରେ ଅଛନ୍ତି। ନାଇଁ, ପ୍ରଭୁଙ୍କର ଦାସମାନେ ବନ୍ଧନ ମୁକ୍ତ ଅଛନ୍ତି, ମୁଁ ଜାଣି ମାନେ ବିଶ୍ୱାସ ମଧ୍ୟ କରେ। କିନ୍ତୁ କହିବା ବିଷୟ, ଛୋଟ ଛୋଟ ବନ୍ଧନ ମଧ୍ୟ ଆଜି ଆମ ଜୀବନରେ ରହିଯାଇଛି କି?
ସେ ବିଷୟ ଆମମାନେ ଆଜି ଦେଖିବା। ଆମମାନେ ପ୍ରଭୁଙ୍କ ପାଖରେ ଅଛୁ ସତ କଥା, କିନ୍ତୁ ଗୋଟିଏ ଛୋଟ ବିଷୟ ମଧ୍ୟ ଯଦି ଆମେ ଝୁଣ୍ଟି ନ ପଡୁ, ଆମମାନଙ୍କୁ ପ୍ରଭୁ ଆମମାନଙ୍କର ଜୀବନରେ ଗୋଟିଏ ବନ୍ଧନ ମୁକ୍ତ ଆମମାନଙ୍କୁ ଜୀବନ ଚାହାନ୍ତି। ଆମମାନେ ଯେପରି କୌଣସି ପାପର ଛୋଟ ବିଷୟରେ ମଧ୍ୟ ଯେପରି ଆମେ ଝୁଣ୍ଟି ନ ପଡୁ, ଛୋଟ ବିଷୟରେ ମଧ୍ୟ ଆମମାନେ ଯେପରି ବନ୍ଧନରେ ବାନ୍ଧି ନ ହଉ। ଯଦି ଆମମାନଙ୍କର ଜୀବନରେ କଣ ଥାଏ, ଯଦି ଆସକ୍ତା, ଲାଳସା ର ମାନେ ଏଇ ସବୁ ବିଷୟ ଯଦି ଆମମାନଙ୍କୁ ଜୀବନରେ ଟିକେ ବି ଲୋଭ, ଧନ ଲୋଭ ଯଦି ଆମେ ରହିଯାଇଛି, ତାହେଲେ ପ୍ରଭୁ ଆମ ପ୍ରୟୋଜନ କରିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ପାପରୁ ବନ୍ଧନ ମୁକ୍ତ ଏକ ସମର୍ପିତର ଜୀବନ ଆମମାନଙ୍କ ମାଧ୍ୟମରେ ସେ ଚାହାନ୍ତି। ତେଣୁ ଆମମାନେ ଏଇସବୁ ବିଷୟରୁ ଯଦି ଆମେ ଦେଖିବା ଯେ ଲେଖା ଯଦି ଆମେ ଦେଖିବା, ଆମେ ଯେତେବେଳେ ଶରୀରର କୁ ଅଭ୍ୟାସ ଗୁଡ଼ିକ ହଉଛି ଆମର ଗୋଟିଏ ଗୋଟିଏ ବନ୍ଧନ। ମୋର ପ୍ରିୟର ଭାଇ ଓ ଭଉଣୀ ମାନେ, ହୁଏତ ଆମମାନେ ଯେତେବେଳେ ଆମମାନଙ୍କର ଗୋଟେ ଅଛି, ଆମମାନେ ଧନ ଲୋଭ ହେଇପାରେ କିମ୍ବା ପରମ୍ପରାଗତ ହେଇପାରେ, ଏଇସବୁ ବିଷୟ ପରମ୍ପରାଗତ ମଧ୍ୟ ମୁଁ ଦେଖେ ଆଜିକାଲି ବାହାଘର କିଏ ମରିଗଲେ ତାଙ୍କର 3 ଦିନିଆ ପାଳନରେ କେବଳ ପରମ୍ପରା ହିଁ ଚାଲିଥିବ ସେଠି, ଯୋଉଠାରେ ବାଇବେଲର କୌଣସି ବିଷୟ ଅନୁମୋଦିତ ନଥିଲେ ମଧ୍ୟ ତାଙ୍କର ପରମ୍ପରାକୁ ସେଠାରେ କରାଯାଇଥାଏ। କିମ୍ବା ବାହାଘର ମଧ୍ୟରେ ମଧ୍ୟ ହଳଦୀ ରସମ କରାଯାଏ। ଏଇସବୁ କରିବା ଭଲ କଥା, ମୁଁ ମନା କରୁନି, କିନ୍ତୁ ସେଠି ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଇକି ସେଗୁଡାକ ପରମ୍ପରାଗତକୁ ଟିକେ ଗୌଣ କଲେ ଠିକ ହବ। କିନ୍ତୁ ଆମେ ସେସବୁ ବିଷୟରେ ଆମେମାନେ କଣ କରୁଛୁ, ପରମ୍ପରାଗତ ଗୁଡ଼ିକୁ ବେଶୀ ଧ୍ୟାନ ଦେଇଥାଉଛୁ। ଏବଂ ଆମମାନଙ୍କୁ ଯଦି ଦେଖିବା, ଧନ ଲୋଭ ମଧ୍ୟ ଗୋଟେ ଆଜି ବାଇବେଲରେ ଅଧିକ ଦେଖୁଛୁ ଆମେ ଯେ ଇସ୍କାରିୟୋତ ଯିହୁଦା ତ ଯୀଶୁଙ୍କ ପାଖରେ ଥିଲା ସବୁବେଳେ, କିନ୍ତୁ ଗୋଟିଏ ହିଁ ତା ମନରେ ଦୁର୍ବଳତା ରହିଯାଇଥିଲା, ଗୋଟିଏ ହିଁ ବନ୍ଧନ ରହିଯାଇଥିଲା ତା ମନରେ, ଧନ ଲୋଭ। ତାପରେ ସେ ଅନୁତାପ କରିଛି, ସେ ଜିନିଷ ସେ 30ଟି ମୁଦ୍ରା ସେ ନେଇକି ଫୋପାଡ଼ି ଦେଇଛି, ତଥାପି କିଛି ଲାଭ ହେଇପାରିନି। ତେଣୁ ତାର ଜୀବନ ଯଦି ଦେଖିବା, ଧନୀ ଯୁବା ବିଷୟ ଯଦି ଦେଖିବା ଆମେ, ସେ ସବୁ ବିଷୟ ପାଳନ କଲା, କିନ୍ତୁ ଗୋଟିଏ ଧନ ବିଷୟ ରହିଯାଇଥିଲା। ପ୍ରଭୁ ଯେତେବେଳେ କହିଲେ ତୋର ସବୁ ସମ୍ପତ୍ତି ବିକ୍ରି କରି ମୋର ଅନୁଗମନ କରେ, ସେ କିନ୍ତୁ ସେ ଲୋଭ ଛାଡି ପାରିନଥିଲା। ଆମେ ହନନିଆ ସଫିରା କଥା ବି ଆମେ ସେଇଭଳି ଦେଖିବା ଯେ କିଛି ପଇସା ସେମାନେ ରଖିଦେଲେ, ଯାହା ଫଳରେ ସେମାନେ ଦି ଜଣ ଯାକ ମରିଗଲେ। ପ୍ରଭୁ ଏଇ ବିଷୟ ଆମମାନଙ୍କୁ ଦିଅନ୍ତି ନ ଦିଅନ୍ତୁ, ଯେପରି କୌଣସି ବିଷୟରେ ଆମେ ଯେପରି ଆସକ୍ତ ନ ରହିବା। ପ୍ରଭୁ ତାଙ୍କର ଲୋକମାନଙ୍କୁ ନିଶ୍ଚିତ ଭାବରେ ଉଚ୍ଚରେ ରଖିବା ପରମେଶ୍ୱର କାହାକୁ ବି ଊଣା କରିବେ ନାହିଁ। ଆମମାନଙ୍କୁ ସମସ୍ତଙ୍କୁ ସବୁ କିଛି ଭଲ ଦାନ କରିଛନ୍ତି ପ୍ରଭୁ। କାହିଁକି ନା ପ୍ରଭୁଙ୍କର ଲୋକମାନେ ନିଶ୍ଚିତ ଭାବରେ ରଖିବେ। କିନ୍ତୁ ପ୍ରଭୁ ଏଇ ସମୟରେ ଗୋଟିଏ ଆମମାନଙ୍କୁ କହନ୍ତି ଯେ ମୁଁ ସବୁ ତତେ ଦେବି, କିନ୍ତୁ ସେ ବିଷୟରେ କୌଣସିଟାରେ ତୁ ଆସକ୍ତ ହେଇ ରହିବୁନି, କୌଣସିଟାରେ ତୋର ଲାଳସା ଯେମିତି ରହିବନି ସେଇ ବିଷୟ ନାହିଁ। ଯଦି ଆମେ ଦେଖିବା ଆୟୁବଙ୍କ ଜୀବନୀକୁ ଯଦି ଦେଖିବା ଆମେ, ତା ଆୟୁବ କିଭଳି ନିରାଡ଼ମ୍ବର ଜୀବନ। ଆୟୁବ ପାଖରେ ମଧ୍ୟ ବହୁତ ସମ୍ପତ୍ତି ଥିଲା, ସବୁ ଥିଲା, କିନ୍ତୁ ସେ କଣ କରିଥିଲେ? ନିରାଡ଼ମ୍ବର ଜୀବନ ଯାପନ କରିଥିଲେ, ସରଳତାର ଜୀବନ ଯାପନ କରୁଥିଲେ, କୌଣସି ବିଷୟରେ ଆସକ୍ତ ନଥିଲେ। ତେଣୁ ଯେତେବେଳେ ତାଙ୍କ ପାଖରୁ ସବୁ ଚାଲି ଯାଇଛି, ତଥାପି ସେ କହୁଛନ୍ତି, ପ୍ରଭୁ ତୁମେ ଦେଇଥିଲ, ତୁମେ ନେଲ, ତୁମର ନାମର ଧନ୍ୟବାଦ ହଉ। ଏଇ ବିଷୟ ଆମମାନଙ୍କର ଜୀବନରେ ପ୍ରଭୁ ଚାହାନ୍ତି ଆମମାନେ କୌଣସି ବିଷୟରେ ଯେପରି କୌଣସି ଆମେ ଆସକ୍ତ ରହିବୁନି, କୌଣସି ବିଷୟରେ ଆମର ଯେପରି ଲାଳସା ରହିବନି। ପ୍ରଭୁ ଏଇ ବିଷୟ ଆମମାନଙ୍କର ଜୀବନରେ ଚାହାନ୍ତି। ଏବଂ ଆଉ ଗୋଟିଏ ଆମମାନଙ୍କର ବନ୍ଧନ ଯଦି ଦେଖିବା ଏଇ ଆଜିର ସମାଜରେ ପିଲାଠାରୁ ବୟସ୍କ ଲୋକମାନଙ୍କ ମଧ୍ୟରେ, ତାହା ହଉଛି ମୋବାଇଲ। ମୋବାଇଲର ଏତେ ଆମେ ମାନେ ମୋବାଇଲଟା ଆଜି ଆମ ସମସ୍ତଙ୍କର କୁ ବାନ୍ଧି ଦେଇଛି ଯେ ମୁକୁଳିବାକୁ ଚାହିଁଲେ ବି ଆଜି ଆମେ ମୁକୁଳି ପାରୁନାହାନ୍ତି। କାହାର ଗୋଟେ ମ୍ୟୁଟ କରିବା ପାଇଁ କୁହନ୍ତୁ। ଆଉ ସେ ଯଦି ମୋବାଇଲ କଥା ଯଦି ଆମେ ଦେଖିବା, ପିଲାମାନେ ସମସ୍ତେ ମୋବାଇଲ ଗୋଟେ ଅଡୁଆ ସୂତାରେ ଯେମିତି ମାନେ ହେଇଯିବ, ଅଡୁଆ ସୂତାକୁ ଯେତେବେଳେ ଆମେ କାଢିଲେ ବି କାଢି ହେବାନି, ଆଜି ସେଇ ପ୍ରକାର ଆମ ମୋବାଇଲ ଆମମାନଙ୍କର ପରିବାରର ପିଲାମାନଙ୍କୁ ମଧ୍ୟ ବାନ୍ଧି ରଖିଛି। ପିଲାମାନେ ମଧ୍ୟ ସେଇ ବନ୍ଧନରେ ବାନ୍ଧି ହେଇଯାଏ। ସୋସିଆଲ ମିଡିଆରେ ପିଲାମାନେ ଜାଗ୍ରତ ରହୁଛନ୍ତି, ସବୁ ପିଲା ସୋସିଆଲ ମିଡିଆରେ ସବୁବେଳେ ସଂଶ୍ଳିଷ୍ଟ ରହୁଛନ୍ତି, କିନ୍ତୁ ସୋସିଆଲ ରେସ୍ପନ୍ସିବିଲିଟି ସେମାନେ ଭୁଲି ଯାଉଛନ୍ତି। ଆମମାନଙ୍କର ପିଲାମାନଙ୍କର ଯେତେବେଳେ ଗୋଟେ ଦାୟିତ୍ୱବୋଧ ଆସୁଛି ସାମାଜିକ ଭାବରେ, ବାପ ପରିବାରରେ ମୋର କର୍ତ୍ତବ୍ୟ କଣ, ମୋର ମଣ୍ଡଳୀ ପାଇଁ ମୋର କର୍ତ୍ତବ୍ୟ କଣ, ମୋର ସାହି ପଡ଼ିଶାର ଦୁଃଖ ସୁଖରେ ଭାଗ ନେବାରେ ମୋର କର୍ତ୍ତବ୍ୟ କଣ, ସେଇ ଜିନିଷ ପିଲାମାନେ ଭୁଲି ଯାଉଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ଥାଉଛନ୍ତି, କିନ୍ତୁ ସୋସିଆଲ ରେସ୍ପନ୍ସିବିଲିଟି ସେମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ଏଇସବୁ ହଉଛି। ସେଥିପାଇଁ ଆମମାନେ ସବୁବେଳେ ଆମମାନେ ଏଇ ବନ୍ଧନ, ଏଇ ଯୋଉ ଛୋଟ ଛୋଟ ବିଷୟ ଆମମାନଙ୍କର ଜୀବନରେ ରହିଯାଏ। ପ୍ରଭୁ ଆମମାନଙ୍କୁ ଗୋଟେ ନିରାସକ୍ତ ଜୀବନ ଚାହାନ୍ତି। ଆମମାନଙ୍କର ଜୀବନରେ ଗୋଟେ ବନ୍ଧନ ମୁକ୍ତ ଜୀବନ ଚାହାନ୍ତି। ଗୋଟିଏ ବି ବିଷୟ ଯେପରି ଆମମାନଙ୍କର ବନ୍ଧନ ରହି ନଯାଏ। ଆମମାନଙ୍କ ପ୍ରଭୁ ଆଜି ଆମମାନଙ୍କର ସେଇ ଜିନିଷ ଗୁଡାକ ଆମମାନଙ୍କର ବନ୍ଧନ ମୁକ୍ତ। କାହିଁକିନା ସେତେବେଳେ ସେ କହିଲେ, ଗଧ ଛୁଆକୁ ତୁମେ ଫିଟେଇକି ଆଣ, ତାଠାରେ ମୋର ପ୍ରୟୋଜନ। ତେଣୁ ତାର ବନ୍ଧନ ମୁକ୍ତ ଗଧ ଛୁଆ, ସେମିତି ଆମମାନଙ୍କୁ ମଧ୍ୟ ପ୍ରଭୁ ବନ୍ଧନ ମୁକ୍ତ ହିଁ ଚାହେଁ। ତାହେଲେ ହିଁ ଆମେ ତାଙ୍କର ପ୍ରୟୋଜନ। ଆମମାନଙ୍କୁ ସେମାନେ ସେ ଆଗ୍ରହରେ ଗ୍ରହଣ କରିବେ ପ୍ରଭୁ। ଯଦି ଆମମାନଙ୍କର ଗୋଟିଏ ବି ବିଷୟ ଯଦି ଆମମାନଙ୍କର ଜୀବନରେ ବନ୍ଧନ ରହିଯାଇଥାଏ, ତାହେଲେ ଆମମାନେ କଣ କରିବା ନା ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମମାନେ ପ୍ରଭୁଙ୍କ ପାଖରେ ଅଛୁ ସତ, କିନ୍ତୁ ଯେତେବେଳେ ଆମମାନେ କଠିନ ପରିସ୍ଥିତି ମଧ୍ୟରେ ଥାଉ, ସେତେବେଳେ ହିଁ ଶୈତାନ ଯେତେବେଳେ ଆମମାନଙ୍କୁ ପରୀକ୍ଷାର ଜୀବନ ଆଣିଦିଏ, ସେତେବେଳକୁ ଆମେ ଏଇ ସବୁ ପ୍ରଭୁ ଦୃଢ ଭାବରେ ରହିବାର ଅଛି। କାହିଁକି ଏବ୍ରୀ 6:11ରେ ଲେଖାଯାଏ, ତୁମେମାନେ ପ୍ରତ୍ୟେକ ଶେଷ ପର୍ଯ୍ୟନ୍ତ ଦୃଢ ଭରସା ସହ ଯତ୍ନବାନ ହୁଅ। ଆମମାନେ ଦୃଢ ଭରସା ସହିତ, ପୁଣି ଦୃଢ ବିଶ୍ୱାସର ସହିତ ସ୍ଥିର ଭାବରେ ଆମେ ସବୁବେଳେ ଯତ୍ନବାନ ରହିବା। ଆମର ଆତ୍ମିକ ଜୀବନକୁ ଆମେ ରକ୍ଷା କରିବା ପାଇଁ ଆମେ ସବୁବେଳେ ଯତ୍ନବାନ ହେବା ଯେ ପ୍ରଭୁ କୋଉ ଭଳି ମାଧ୍ୟମରେ ଶୈତାନ ଆମ ମନରେ କାର୍ଯ୍ୟ କରିଥାଏ। ଛୋଟ ଛୋଟ ବିଷୟ, ଆମମାନେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ, ମୁଁ ବିଶ୍ୱାସ କରେ ଆମେ କେବେ ବି କେହି ବଡ କୌଣସି ମାନେ ଭୁଲ କାମରେ, କେହି ବଡ ବଡ ଭୁଲ କାମରେ ଆମେ କରିନଥାଇପାରୁ, କିନ୍ତୁ ଛୋଟ ଛୋଟ ବିଷୟରେ ମଧ୍ୟ ଯେପରି ଆମେ ଝୁଣ୍ଟି ନ ପଡୁ, ଛୋଟ ଗୋଟିଏ ବିଷୟ ମଧ୍ୟ ଯେପରି ବନ୍ଧନ ଆମ ଜୀବନରେ ନଥାଏ, ପ୍ରଭୁ ତାହା ଆମମାନଙ୍କ ଠାରୁ ଆମମାନେ ଚାହାନ୍ତି। ପ୍ରଭୁ ଆମମାନଙ୍କର ଗୋଟିଏ ଜୀବନରେ କଣ ଚାହାନ୍ତି? ଆମମାନେ ଶୁଦ୍ଧ ଚାହାନ୍ତି ଏବଂ ସିଦ୍ଧ ଦେଖିବାକୁ ଚାହାନ୍ତି। ଆମମାନେ ଶୁଦ୍ଧ ହେବା ପାଇଁ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ଆହୁରି ଆହୁରି ଆମେମାନେ ଆହୁରି ରେକ୍ଟିଫାଇ କରିବା, ଆହୁରି ଯତ୍ନବାନ ହେବା, ପୁଣି ଆତ୍ମିକ ଜୀବନକୁ ରକ୍ଷା କରିବା ପାଇଁ। ଯେତେବେଳେ ଆମେ ଶୁଦ୍ଧ ଜୀବନ ଯାପନକୁ ଆରମ୍ଭ କରିବା, ପ୍ରଭୁଙ୍କୁ ଧନ୍ୟବାଦ ପ୍ରଶଂସାର ଦେଇ ଦେଇକି, ସେତେବେଳେ କଣ କରିବା? ଯେତେବେଳେ ଶୁଦ୍ଧତାର ଜୀବନକୁ ଆମେ ଅଭ୍ୟାସରେ ଆମମାନଙ୍କୁ କରି କରି ଯେତେବେଳେ ଆମମାନେ ଯିବା, ତାହେଲେ ଆମ ଜୀବନରେ ସିଦ୍ଧତା ଆଣିଥାଏ। କାହିଁକି ଯଦି ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ 25:2 ପର୍ବରେ ଲେଖାଯାଏ, ଅମତ୍ସ୍ୟ ରାଜା ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କର୍ମ କଲେ, କିନ୍ତୁ ସିଦ୍ଧ ଅନ୍ତଃକରଣରେ କଲେ ନାହିଁ। ତେଣୁ ସେ ଗୋଟେ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କର୍ମ କଲେ, ଯଥାର୍ଥ କର୍ମ କଲେ ଲେଖାଯାଏ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଉତ୍ତମ କର୍ମ, ଯଥାର୍ଥ କର୍ମ କରିଛନ୍ତି, ଠିକ କଥା, କିନ୍ତୁ ସିଦ୍ଧ ଅନ୍ତଃକରଣରେ କଲେ ନାହିଁ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଏଇ ବିଷୟ ଚାହାନ୍ତି, ସିଦ୍ଧତା ଚାହାନ୍ତି। ଆମମାନେ ଦୃଢ ବିଶ୍ୱାସରେ ରହିବି କି ପ୍ରଭୁଙ୍କୁ ସବୁବେଳେ ଆମେ ଯଦି ଧନ୍ୟବାଦର ଅର୍ପଣ କରିବା, ସବୁବେଳେ ପ୍ରଶଂସାର ମନେ ମନେ ଆମେ ରାନ୍ଧିଲା ବେଳେ ହଉ, ଆମେ ଘର କାମ କଲା ବେଳେ, ଆମେ ଯିବା ବେଳେ, ଚାଲିଲା ବେଳେ ଯଦି ଆମେ ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଦବା, ପ୍ରଶଂସା ଦବା, ଯେତେ ଧନ୍ୟବାଦ ଦେଲେ ତ ପ୍ରଭୁଙ୍କୁ ମାନେ ଉଣା ପଡିଯିବ। ତାଙ୍କ ପ୍ରଭୁଙ୍କର ମଙ୍ଗଳ ଦାନ ନିକଟରେ ଆମମାନଙ୍କୁ ବଞ୍ଚେଇଛନ୍ତି, ଆମମାନଙ୍କୁ ଜୀବିତ ମାନଙ୍କ ରଖିଛନ୍ତି। ସବୁଠାରୁ ବଡ ବିଷୟ ହେଲା ତାଙ୍କର ଆଶୀର୍ବାଦ ହସ୍ତ ତଳେ ଆମମାନଙ୍କୁ ରଖିଛନ୍ତି। ତେଣୁ ଆମମାନେ କଲେ, ଆମମାନେ ଯଦି ଧନ୍ୟବାଦର ଅର୍ପଣ ମନେ ମନେ ସବୁବେଳେ ଯଦି କରିଥା, ଏହି ପ୍ରକାର ଆମମାନଙ୍କର ମନ୍ଦ ଆତ୍ମା କିମ୍ବା ଅଶୁଚି ଆତ୍ମା କୌଣସି ପ୍ରକାର ଆମମାନଙ୍କ ମନରେ ସନ୍ଦେହର ଆଣି ଦେଇ ପାରିବ ନାହିଁ। କିମ୍ବା ଆମମାନଙ୍କର ଜୀବନରେ ଯେଉଁ ସବୁ ବନ୍ଧନ ଅଛି, ବନ୍ଧନ ଭିତରେ ଆମମାନେ ପୁନର୍ବାର ଆମେ ପଡି ନପାରୁ। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସବୁବେଳେ ଏଇ ବିଷୟ ନେଇକି ଆମେ ଯତ୍ନବାନ ହେବା ଯେ ଆମେ ସବୁବେଳେ ପ୍ରଭୁଙ୍କୁ ପ୍ରଶଂସା ଧନ୍ୟବାଦ କରିବା, ଯାହା ଫଳରେ କଣ ହବା, ଆମେ ସମସ୍ତ ବନ୍ଧନର ପ୍ରତିକୂଳ ଅବସ୍ଥାରେ ମଧ୍ୟ, କଠିନ ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ ବନ୍ଧନ ମୁକ୍ତ ହୋଇ ଆମେ ଜୀବନ ଯାପନ କରିବା ସହିତ ଆମେ ଶେଷରେ ଅନନ୍ତ ଜୀବନ ମଧ୍ୟ ପାଇପାରିବା। ଶେଷରେ ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ମୋର କିଛି ଭୁଲ ହେଇଯାଏ, ପ୍ରଭୁ ମତେ ଦୟାରେ କ୍ଷମା କରିବେ କିଛି କହିବାରେ। ଧନ୍ୟବାଦ।